ଆସନ୍ତା 27 ତାରିଖରେ ପାରାଦୀପ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପାରାଦୀପ ବନ୍ଦର ସଜେଇ ହେବାରେ ଲାଗିଛି। କେଉଁଠି ରାସ୍ତା କାମ ଚାଲୁଛି ତ କେଉଁଠି ସଫେଇ କାର୍ଯ୍ୟକ୍ରମ ଚାଲୁଛି। ମହାମହିମ ରାଷ୍ଟ୍ରପତି ହେଲିପ୍ୟାଡ୍ରୁ ଓହ୍ଲାଇ ବସ୍ଷ୍ଟାଣ୍ଡ ରାସ୍ତା ଦେଇ ବୋଇତ ବନ୍ଦାଣ ଉତ୍ସବ ସ୍ଥଳୀକୁ ଯିବାର କାର୍ଯ୍ୟକ୍ରମ ରହିଥିବାରୁ ଆସନ୍ତା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବସ୍ଷ୍ଟାଣ୍ଡରୁ ପାରାଦୀପ ବସ୍ ଚଳାଚଳ ବନ୍ଦ କରାଯାଇ ଶ୍ରମିକ ଭବନ ଛକ ନିକଟସ୍ଥ ନୂତନ ରାସ୍ତା ନିକଟରେ ଚଳାଚଳ କରିବ ବୋଲି ପାରାଦୀପ ବସ୍ ମାଲିକ ସଂଘର ସଭାପତି ପ୍ରକାଶ କରିଛନ୍ତି।
ପାରାଦୀପକୁ ଆମର ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ପାରାଦୀପ ଆସୁଛନ୍ତି। ଏହା ଏକ ଆନନ୍ଦ ଗର୍ବର କଥା ଆମ ପାଇଁ। ଏହି ପରିପ୍ରେକ୍ଷୀରେ ସେ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ଆମର ପାରାଦୀପ ବସଷ୍ଟାଣ୍ଡ ସମ୍ମୁଖରେ ଯେଉଁ ରାସ୍ତା ଯାଇଛି, ଗୋପବନ୍ଧୁ ଷ୍ଟାଡିୟମରୁ 4 ନମ୍ବର ଗେଟ୍ ପର୍ଯ୍ୟନ୍ତ ଯେଉଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ, ସେଥିରେ ଆମ ବସଷ୍ଟାଣ୍ଡ ପରିସର ଆସୁଥିବାରୁ ଆମକୁ ଜିଲ୍ଲା ପ୍ରଶାସନ, ବନ୍ଦର ବିଭାଗ, ବନ୍ଦର ତରଫରୁ ଅନୁରୋଧ କରାଯାଇଥିଲା, ଗୋଟେ ବୈଠକ ଡକାଯାଇଥିଲା। ସେଥିରେ ଆମେ ଯାଇ ଉପସ୍ଥିତ ହେଇଥିଲୁ ଏବଂ ସେମାନେ ପରାମର୍ଶ ଦେଇଥିଲେ ଯେ ସୁରକ୍ଷା ଦୃଷ୍ଟିକୋଣ, ପ୍ରୋଟୋକଲ ଦୃଷ୍ଟିରୁ ଆପଣମାନେ ବସ୍ ଚଳାଚଳକୁ ଏଠୁ ବନ୍ଦ କରନ୍ତୁ।